ସର୍ବଦଳୀୟ ବୈଠକରେ ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚାଇବା ପାଇଁ ଦାବି କଲେ ବିରୋଧୀ। ବିଜେଡି କହିଲା, ପଞ୍ଚାୟତ ପ୍ରତିନିଧିଙ୍କର କାର୍ଯ୍ୟକାଳ ଶେଷ ହୋଇଥିବାରୁ ତୁରନ୍ତ ହେଉ ନିର୍ବାଚନ। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ କହିଲେ, ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲାର ତଦନ୍ତ କମିଟି ଗଠନ କଲେ ସୁପ୍ରିମକୋର୍ଟ। ଅଧ୍ୟକ୍ଷତା କରିବେ ସର୍ବୋଚ୍ଚ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ବିଚାରପତି। ଚଣ୍ଡିଗଡ଼ DGP, high court registrar, NIA ଏବଂ ଆଇବି ଅଧିକାରୀ ରହିବେ ସଦସ୍ୟ। ଓମିକ୍ରନ୍ ପାଇଁ କଟକଣା ଜରୁରୀ କି? ଲକଡାଉନ କି ସଟ୍ଡାଉନ ସପକ୍ଷରେ ନାହାନ୍ତି ଦିଲ୍ଲୀ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଅନ୍ତର୍ଜାତୀୟ ସଂସ୍ଥା ବି କଟକଣା ବିରୋଧରେ ଦେଇଛନ୍ତି ମତ। ଜୀବିକା ପ୍ରଭାବିତ ହେବା ଆଶଙ୍କା। ଓଡ଼ିଶାରେ ଜାନୁଆରୀ ଶେଷରେ ପିକ୍ ଛୁଇଁପାରେ ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଆକଳନ। ଦିଲ୍ଲୀରେ ଶୀର୍ଷରେ ପହଞ୍ଚିବାର 10ରୁ 15 ଦିନ ମଧ୍ୟରେ ରାଜ୍ୟରେ ନେଇପାରେ ପିକ୍। ସନ୍ଧ୍ୟାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା କରୋନାର ବୁଷ୍ଟର ଡୋଜ୍ ଟିକାକରଣ। ବିଭିନ୍ନ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କ କିମ୍ବା ଆଗଧାଡ଼ିର କରୋନା ଯୋଦ୍ଧା ନେବେ ଟିକା। ଅନଲାଇନ୍ ଆପଏଣ୍ଟମେଣ୍ଟ କରିନଥିଲେ ଟିକାକରଣ କେନ୍ଦ୍ରରେ କରିହେବ ଅନସାଇଟ୍ ଆପଏଣ୍ଟମେଣ୍ଟ। ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4829 ଆକ୍ରାନ୍ତ ଚିହ୍ନଟ। ଦେଶରେ ଆଉ 1,79,723 ନୂଆ ପଜିଟିଭ୍। 7 ଲକ୍ଷ ପାର କଲା ସକ୍ରିୟ ମାମଲା। ଓମିକ୍ରନ୍ରେ 4000ରୁ ଅଧିକ ସଂକ୍ରମିତ। 40 ବର୍ଷ ପରେ ଦୂର ହେଲା ପାଣି ସମସ୍ୟା। ରାୟଗଡ଼ାର ବାରିଝୋଲା ଗାଁରେ ପ୍ରତିଷ୍ଠା ହେଲା ପ୍ରକଳ୍ପ। ଲୋକପ୍ରତିନିଧିଙ୍କୁ ପାରମ୍ପରିକ ନାଚ ଗୀତ ଓ ବାଜା ବଜାଇ ପାଛୋଟି ନେଲେ ଗାଁ ଲୋକେ। 246 ପରିବାରକୁ ପାଇପ୍ ଯୋଗେ ମିଳିଲା ପାଣି।